ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ମୁଁ ଅବିନାଶ। ଆନ୍ଧ୍ରପ୍ରଦେଶରେ ପ୍ରବେଶ କରିପାରିବନି ସିବିଆଇ। ଆନ୍ଧ୍ରରେ କୌଣସି ମାମଲାରେ ହସ୍ତକ୍ଷେପ କରିପାରିବନି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ରାଜ୍ୟ ସରକାରଙ୍କ ବିନା ଅନୁମତିରେ ପ୍ରବେଶ କରିପାରିବନି ସିବିଆଇ। କେନ୍ଦ୍ରକୁ ଦେଇଥିବା ସାଧାରଣ ସହମତିକୁ ଆନ୍ଧ୍ର ସରକାର ପ୍ରତ୍ୟାହୃତ କରିଛନ୍ତି। ସିବିଆଇ ଉପରୁ ଭରସା ଉଠିଲା ପରେ ଆନ୍ଧ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସେପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ରାଜ୍ୟ ସମ୍ପର୍କିତ ପ୍ରସଙ୍ଗରେ ବିନା ଅନୁମତିରେ ତଦନ୍ତ କରିପାରିବନି ସିବିଆଇ। ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟଙ୍କ ବିନା ନିର୍ଦ୍ଦେଶରେ ସିବିଆଇ ହସ୍ତକ୍ଷେପ କରିପାରିବନି। କେନ୍ଦ୍ର ସରକାରଙ୍କ ସହିତ ଜଡ଼ିତ ମାମଲାରେ ବିନା ଅନୁମତିରେ ତଦନ୍ତ କରିହେବ। ବ୍ୟାଙ୍କ ଏବଂ ରେଳବାଇ ମାମଲାରେ ସିବିଆଇ ତଦନ୍ତ କରିପାରିବ ବୋଲି କହିଛନ୍ତି ନରସିଂହ ମିଶ୍ର। ସିବିଆଇରେ ଲାଞ୍ଚ ଅଭିଯୋଗ ପରେ ଛୁଟିରେ ପଠାଇଥିବା ସିବିଆଇ ମୁଖ୍ୟ ଆଲୋକ ବର୍ମାଙ୍କ ଆବେଦନ ଉପରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସିଭିସିର ଯାଞ୍ଚ ରିପୋର୍ଟ ଆଲୋକ ବର୍ମାଙ୍କୁ ପ୍ରଦାନ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସୋମବାର ଯାଏଁ ଆଲୋକ ବର୍ମାଙ୍କୁ ସମୟ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ଏଥିସହିତ ଆସନ୍ତା ମଙ୍ଗଳବାର ଦିନ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କୁ ସିଭିସି ରିପୋର୍ଟ ପ୍ରଦାନ ପାଇଁ ମନା କରିଛନ୍ତି ସୁପ୍ରିମକୋର୍ଟ। ସେହିପରି ସରକାରୀ ଓକିଲଙ୍କ ମଧ୍ୟ କପି ପ୍ରଦାନ ପାଇଁ ମନା କରିଛନ୍ତି କୋର୍ଟ। ସିବିଆଇ ନିର୍ଦ୍ଦେଶକ 2 କୋଟି ଟଙ୍କା ଲାଞ୍ଚ ନେଇଥିବା ନେଇ ଅଭିଯୋଗ ଆଣିଥିଲେ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନା। ମାମଲାର ତଦନ୍ତ କରି 12 ନଭେମ୍ବର ସିଭିସି ନିଜ ରିପୋର୍ଟ ପ୍ରଦାନ କରିଥିଲେ। ମାମଲା ପରେ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇ ଦିଆଯାଇଥିଲା। ତେବେ ଏହାକୁ ବିରୋଧ କରି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଆଲୋକ ବର୍ମା। ସେପଟେ ରାକେଶ ଆସ୍ଥାନା ମଧ୍ୟ ଲାଞ୍ଚ ନେଇଥିବା ନେଇ ସିବିଆଇ ନିଜ ଆଡୁ ମାମଲା ରୁଜୁ କରିଛି। ଗୁରୁବାର ମଧ୍ୟରାତ୍ରିରେ ପାଖାପାଖି 1:40 ସମୟରେ ତାମିଲନାଡୁର ନାଗପଟ୍ଟିନମରେ ଘୂର୍ଣ୍ଣିଝଡ଼ ଗଜ ସ୍ଥଳଭାଗ ଛୁଇଁଛି। ଏହାର ପ୍ରଭାବରେ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ପବନ ବହିଥିଲା। ଏଥିରେ ପ୍ରାୟ 20 ଜଣଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ସେପଟେ ଗଜ ପ୍ରଭାବରେ ଗୁରୁବାରଠାରୁ ତାମିଲନାଡୁରେ ପ୍ରବଳ ବର୍ଷା ହୋଇଛି। ଗଜ ସ୍ଥଳଭାଗ ଛୁଇଁବା ପରେ ନାଗପଟ୍ଟିନମ, ତିରୁପୁରର ଏବଂ ଥାଞ୍ଜାଭୁରରେ ଏକାଧିକ ଗଛ ଉପୁଡ଼ି ପଡ଼ିଛି। ସେହିପରି ଏ ସମସ୍ତ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ସେପଟେ ସୁରକ୍ଷା ଦୃଷ୍ଟିକୋଣରୁ ଉପକୂଳ 6ଟି ଜିଲ୍ଲାର 76,290 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ସମସ୍ତଙ୍କୁ 331ଟି ଆଶ୍ରୟସ୍ଥଳରେ ରଖାଯାଇଛି। ଏନେଇ ତାମିଲନାଡୁ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନାଗପଟ୍ଟିନମରେ 4ଟି ଏବଂ ପୁଡୁଚେରୀରେ 2ଟି ଏନ୍ଡିଆର୍ଏଫ୍ ଟିମ୍ ଉପସ୍ଥିତ ଅଛନ୍ତି। ସୁରକ୍ଷା ଦୃଷ୍ଟିରୁ ସ୍କୁଲ କଲେଜ ବନ୍ଦ ରଖାଯାଇଛି। ସାବରୀମାଳାକୁ ନେଇ ବିବାଦ ଥମିବାର ନାଁ ନେଉନି। ଆଜିଠାରୁ ମନ୍ଦିରର ଦ୍ୱାର 2 ମାସ ପାଇଁ ଖୋଲିଛି। ତେବେ ଗତକାଲି ରାତିଠୁ ନଭେମ୍ବର 22 ତାରିଖ ଯାଏଁ 5ଟି ଜିଲ୍ଲାରେ 144 ଧାରା ଲାଗୁ କରାଯାଇଛି। ଏ ସମୟ ଭିତରେ କୌଣସି ପ୍ରକାର ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ ହୋଇପାରିବ ନାହିଁ। ସେପଟେ କେରଳ ଦେବସ୍ୱମ ବୋର୍ଡ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଲାଗୁ କରିବା ପାଇଁ ଆଉ କିଛି ସମୟ କୋର୍ଟକୁ ମାଗିପାରେ। ସାବରୀମାଲା ମନ୍ଦିରରେ ସମସ୍ତ ବର୍ଗର ମହିଳାଙ୍କ ପ୍ରବେଶ ପାଇଁ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ସେପଟେ ଏନେଇ ଗୁରୁବାର ରାଜ୍ୟ ସରକାର ଡାକିଥିବା ସର୍ବଦଳୀୟ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଆସନ୍ତା ଡିସେମ୍ବର 7 ତାରିଖରେ ଗୋଟିଏ ପର୍ଯ୍ୟାୟରେ ହେବ ରାଜସ୍ଥାନ ବିଧାନସଭା ପାଇଁ ନିର୍ବାଚନ। ରାଜସ୍ଥାନରେ ବିଧାନସଭା ଆସନ ସଂଖ୍ୟା 200। କଂଗ୍ରେସ ପକ୍ଷରୁ ଆଜି ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ପ୍ରଥମ ତାଲିକାରେ 152 ଜଣ ସ୍ଥାନ ପାଇଛନ୍ତି। ଅନୁସୂଚିତ ଜାତି ଏବଂ ଜନଜାତି ପାଇଁ 59ଟି ଆସନ ସଂରକ୍ଷିତ ଥିବାବେଳେ ଯାଦବଙ୍କୁ 2 ଆସନ ପାଇଁ ମିଳିଛି ଟିକେଟ୍। ସେହିପରି ଜାଟକୁ 23 ଏବଂ 13 ଜଣ ରାଜପୁତ ସମ୍ପ୍ରଦାୟର ପ୍ରତିଦ୍ୱନ୍ଦ୍ୱୀଙ୍କୁ ଟିକେଟ୍ ଦେଇଛି ଦଳ। 13 ବ୍ରାହ୍ମଣ, 9 ବୈଶ୍ୟ, ଗୁର୍ଜରକୁ 8ଟି ଏବଂ ଓବିସିଙ୍କୁ 17ଟି ଟିକେଟ୍ ଦିଆଯାଇଛି। ସେହିପରି 9 ମୁସଲିମ ଏବଂ 18 ଜଣ ମହିଳାଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ଆସନ୍ତା 28 ତାରିଖରେ ଛତିଶଗଡ଼ରେ 72ଟି ଆସନ ପାଇଁ ହେବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ସବୁ ଦଳ ପକ୍ଷରୁ ଚାଲିଛି ଜୋରଦାର ପ୍ରଚାର। ଡୋର ଟୁ ଡୋର ପ୍ରଚାର କରୁଛନ୍ତି ପ୍ରାର୍ଥୀ। ନିଜ ସପକ୍ଷରେ ଭୋଟ ଦେବା ପାଇଁ ଲୋକଙ୍କୁ ନେହୁରା କରୁଛନ୍ତି। ସରଗୁଜାରେ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଛତିଶଗଡ଼ରେ ପ୍ରଚାର ସାରିବା ପରେ ପ୍ରଧାନମନ୍ତ୍ରୀ ଆଜି ମଧ୍ୟପ୍ରଦେଶ ଗସ୍ତ କରିବେ। ଗ୍ୱାଲିୟର ଏବଂ ସହଡୋଲରେ କରିବେ ନିର୍ବାଚନୀ ପ୍ରଚାର। ଗ୍ୱାଲିୟରରେ ପ୍ରଧାନମନ୍ତ୍ରୀଙ୍କ ସଭାରେ 3 ଲକ୍ଷରୁ ଅଧିକ ଲୋକ ଯୋଗଦେବାର ଆଶା କରାଯାଉଛି। ସେହିପରି ସନ୍ଧ୍ୟା 5ଟାରେ ସହଡୋଲରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଆସନ୍ତା 18ରେ ଛିନ୍ଦୱାଡ଼ା, ଇନ୍ଦୋର ଏବଂ 20 ନଭେମ୍ବରରେ ଝାବୁଆ ଏବଂ ରିୱା, 23 ନଭେମ୍ବରରେ ମନ୍ଦସୌର ଏବଂ ଛତରପୁରରେ ମାରାଥନ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହୋ ହାଲ୍ଲା ହଟ୍ଟଗୋଳ। ଚାଷୀ ସମସ୍ୟା ଉପରେ ଆଲୋଚନା କରି ଦାବି କରି ବିରୋଧୀ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ, ଗୃହକୁ ଅଚଳ କରିଦେଇଥିଲେ। ଫଳରେ ବାଚସ୍ପତି ପ୍ରଥମେ ଗୃହକୁ 11:14 ଏବଂ ପରେ ଆସନ୍ତାକାଲି ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ଏହା ପୂର୍ବରୁ ଆଜି ବିଧାନସଭା ଆରମ୍ଭ ହେବା ମାତ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରସ୍ତାବ ଆଗତ କରିଛନ୍ତି।
ପୂର୍ବତନ ବିଧାୟକ ବଂଶୀଧର ସାହୁ, ପୂର୍ବତନ ସହକାରୀ ସରକାରୀ ଦଳ ଉପମୁଖ୍ୟ ସଚେତକ ପ୍ରସନ୍ନ ପାଲ, ଶହୀଦ ଯବାନ ଜମ୍ବେଶ୍ୱର ମହାକୁଡ଼ ଏବଂ ବ୍ରଜମୋହନ ବେହେରା ଏବଂ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଏହାକୁ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ ସମର୍ଥନ କରିଥିଲେ। ଏଥିସହିତ ଦିବଂଗତଙ୍କ ପାଇଁ ଗୃହରେ ସମସ୍ତେ 1 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଗୃହ ମୁଲତବୀ ନେଇ କଂଗ୍ରେସ ରଖିଛି ପ୍ରତିକ୍ରିୟା। ପ୍ରଶ୍ନକାଳ ବାତିଲ କରି ଚାଷୀ ସମସ୍ୟା ଆଲୋଚନା ପାଇଁ ଚାହୁଁଥିଲୁ ବୋଲି ଦଳ ପକ୍ଷରୁ କୁହାଯାଇଛି। ମାତ୍ର ବାଚସ୍ପତି ସେମାନଙ୍କ କଥା ନ ଶୁଣି ଗୃହ ମୁଲତବୀ କରିଦେଲେ ବୋଲି କ୍ଷୋଭ ପ୍ରକାଶ କରିଛି ବିରୋଧୀ ଦଳ। ବିଜେପି ବିଧାୟକ ରବି ନାୟକ କହିଛନ୍ତି, ଚାଷୀ ସମସ୍ୟା ବଡ଼ ପ୍ରସଙ୍ଗ ହୋଇଥିବାରୁ ଏହା ଉପରେ ଆଲୋଚନା ହେବାର ଥିଲା। ଅନ୍ୟପଟେ ଗୃହ ମୁଲତବୀ ନେଇ ବିଜେଡି ବିଧାୟକ ତଥା ମୁଖପାତ୍ର ସମୀର ଦାସ କହିଛନ୍ତି, ମୁଲତବୀ ପ୍ରସ୍ତାବ ବାଚସ୍ପତି ଗ୍ରହଣ କରିସାରିଥିଲେ। ଏହା ସତ୍ତ୍ୱେ ବିରୋଧୀ ଗୃହରେ ହଟ୍ଟଗୋଳ କରିଥିଲେ। ଅନୁଗୁଳ ସାତକୋଶିଆରେ ପହଞ୍ଚିଲା ଏନ୍ଟିସିଏର ଟିମ୍। ଏନ୍ଟିସିଏର ଅମିତ ମଲ୍ଲିକ ଏବଂ ଡବ୍ଲ୍ୟୁଆଇଆଇର ଡକ୍ଟର ରମେଶଙ୍କ ଦୁଇଜଣିଆ ଟିମ୍ ସାତକୋଶିଆରେ ପହଞ୍ଚି ଏହାର ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ସାତକୋଶିଆରେ ବ୍ୟାଘ୍ର ପ୍ରକଳ୍ପ ହେବ କି ନାହିଁ ତାର ସ୍ଥିତି ଅନୁଧ୍ୟାନ କରିବା ସହିତ ବାଘଙ୍କ ସୁରକ୍ଷା ଏବଂ ଖାଦ୍ୟ ଏବଂ ପରିସ୍ଥିତି ସମ୍ପର୍କରେ ତର୍ଜମା କରିବେ ଟିମ୍ ସଦସ୍ୟ। ବ୍ୟବସ୍ଥା ପରିବର୍ତ୍ତନ ପରେ ବାଘ ଛାଡ଼ିବା ପାଇଁ ନିଷ୍ପତ୍ତି ହେବ। ମହାବଳ ବାଘ ମହାବୀରର ମୃତ୍ୟୁ ପରେ ଏନ୍ଟିସିଏ ଓଡ଼ିଶାରେ ବ୍ୟାଘ୍ର ପ୍ରକଳ୍ପକୁ ସାମୟିକ ଭାବରେ ସ୍ଥଗିତ ରଖିଛି। ତଦନ୍ତ କରି ଟିମ୍ ଫେରିବା ପରେ ଏନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଏନ୍ଟିସିଏ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀ ସାକ୍ଷୀଗୋପାଳ ଶ୍ରୀ ଗୋପାଳଜୀଉଙ୍କ ନୀତି ବନ୍ଦ। ବିଭିନ୍ନ ଦାବି ନେଇ ଗୋପାଳଜୀଉଙ୍କ ସେବା ଏବଂ ନୀତି ବନ୍ଦ କରିଛନ୍ତି ମନ୍ଦିର ସେବାୟତ। ସେବାୟତଙ୍କୁ ପ୍ରଶାସନର ଅଣଦେଖା ପ୍ରତିବାଦରେ ସେବାୟତମାନେ ନୀତି ବନ୍ଦ କରିବା ସହିତ ମନ୍ଦିର ସମ୍ମୁଖରେ ଧାରଣା ଦେଇଛନ୍ତି। ଭିଆଇପି ପାସ୍ ବନ୍ଦ ଏବଂ ସେବାୟତ ପାଉଣା ଦାବିରେ ଦିଆଯାଇଛି ଧାରଣା। ଆଜି ବଲ୍ଲଭ ନୀତି ପରେ ଠାକୁରଙ୍କ ସମସ୍ତ ନୀତି ବନ୍ଦ ରହିଛି। ସେପଟେ ଆସନ୍ତାକାଲି ଶ୍ରୀ ରାଧାପାଦ ଦର୍ଶନ ପୂର୍ବରୁ ସେବାୟତଙ୍କର ଏହି ଆନ୍ଦୋଳନ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। 5 ଦଫା ଦାବି ନେଇ ଝାରସୁଗୁଡ଼ା ବେଲପାହାଡ଼ ନାଗରିକ ମଞ୍ଚ ପକ୍ଷରୁ ବେଲପାହାଡ଼ରେ ରେଳରୋକ କରାଯାଇଛି। ବେଲପାହାଡ଼ ଷ୍ଟେସନରେ ଅଧିକାଂଶ ଟ୍ରେନ୍ ରଖାଯାଉନଥିବା କାରଣରୁ ଏହି ରେଳରୋକ କରାଯାଇଛି। ବେଲପାହାଡ଼ ଷ୍ଟେସନ ପରିସରରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଟିଟଲାଗଡ଼କୁ ଜିଲ୍ଲା ଏବଂ ସିନ୍ଧେକେଲାକୁ ବ୍ଲକ ମାନ୍ୟତା ଦାବିରେ ବଲାଙ୍ଗୀର ସିନ୍ଧେକେଲା ବନ୍ଦ। ସ୍ଥାନୀୟ ବାସିନ୍ଦା ଆଜି 12 ଘଣ୍ଟିଆ ସିନ୍ଧେକେଲା ବନ୍ଦ ପାଳନ କରିଛନ୍ତି। ଗତ ନଭେମ୍ବର 1ରୁ ଟିଟଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚାଲିଥିବା ଆନ୍ଦୋଳନରେ ଆଜି ସିନ୍ଧେକେଲା ବ୍ଲକ ପାଳନ କରାଯାଇଛି। ବନ୍ଦ ଯୋଗୁଁ ସିନ୍ଧେକେଲାର ସମସ୍ତ ଦୋକାନ ବଜାର, school, college, bank, post office ବନ୍ଦ ରହିଥିଲା। ସିନ୍ଧେକେଲାରୁ ଗାଡ଼ି ଚଳାଚଳ ବନ୍ଦ ହୋଇଥିବାରୁ ଜୀବନ ବାଧାପ୍ରାପ୍ତ ହୋଇଥିଲା। ଚାଷୀ ମୁଣ୍ଡରେ ଚଡ଼କ। ପୁରୀ ନିମାପଡ଼ା ବ୍ଲକର ହେକ୍ଟର ହେକ୍ଟର ଧାନ ଫସଲରେ ଲାଗିଛି ଚକଡ଼ା ପୋକ। ନିମାପଡ଼ା ବ୍ଲକ କୋଠକୋସାଙ୍ଗ ପଞ୍ଚାୟତ, ବାମନାଳ ପଞ୍ଚାୟତ, ଗଦପଦନପୁର ଆଦି ପଞ୍ଚାୟତରେ ହେକ୍ଟର ହେକ୍ଟର ଚାଷ ଜମିରେ ଦେଖାଦେଇଛି ଏଭଳି ସମସ୍ୟା। ଏବେ ଧାନର ଥୋଡ଼ ଅବସ୍ଥାରେ ଥିବାବେଳେ ଚକଡ଼ା ପୋକ ଲାଗିଥିବାରୁ ଧାନ ଗଛ ସବୁ ଶୁଖି ମରିଯାଉଛି, ଯାହାପାଇଁ ଚାଷୀର ମୁଣ୍ଡବିନ୍ଧା କାରଣ ପାଲଟିଛି। ସବୁଠୁ ବଡ଼ କଥା ହେଉଛି, କୀଟନାଶକ ପ୍ରୟୋଗ କଲେ ମଧ୍ୟ ଏହା କୌଣସି କାର୍ଯ୍ୟରେ ଆସୁନାହିଁ। ହାତ ଉଧାରୀ ଏବଂ ବ୍ୟାଙ୍କରୁ ଋଣ ଆଣି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ସେପଟେ କୃଷି ବିଭାଗ ଚକଡ଼ା ପୋକ ବିଷ ସ୍ୱୀକାର କରିଥିବା ବେଳେ ଆବଶ୍ୟକ ସ୍ଥଳେ ସହାୟତା ଦିଆଯିବ ବୋଲି କହିଛି। ସାତକୋଶିଆ ରେଞ୍ଜରେ ମହାବଳ ମହାବୀରର ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। କେଉଁ କାରଣରୁ ହେଲା ମହାବୀରର ମୃତ୍ୟୁ? ମହାବୀରର ବେକରେ କେମିତି ହେଲା କ୍ଷତ? ଏହା ଏକ ଦୁର୍ଘଟଣା ନା ଏହା ପଛରେ ରହିଛି ଷଡ଼ଯନ୍ତ୍ର? ବାଘକୁ ମାରିବା ପାଇଁ ଏଭଳି କ୍ଷତ କରାଯାଇ ନାହିଁ ତ? କିଏ କରିଥିଲା ଏ କ୍ଷତ? ଏଥିପାଇଁ ଦାୟୀ କିଏ? ଏଭଳି ପ୍ରଶ୍ନ ଅନେକ ଉଠୁଛି। ଚୋରା କାଠ ମାଫିଆ ଏବଂ ଶିକାରୀ ମାରିଦେଲେ କି ବାଘକୁ? ଶିକାର ପାଇଁ ଶିକାରୀ ରଖିଥିବା ଯନ୍ତାରେ ପଡ଼ିଯାଇଥିଲା କି ମହାବୀର? ଏସବୁ ଏବେ ସନ୍ଦେହ ସୃଷ୍ଟି କରିଛି। ଖାଲି ସେତିକି ନୁହେଁ, ବନ ବିଭାଗର ତଦନ୍ତକୁ ନେଇ ବି ଉଠିଛି ପ୍ରଶ୍ନ। ସାତକୋଶିଆ ରେଞ୍ଜକୁ ଅଣାଯାଇଥିଲା ମହାବୀରକୁ। ତେବେ ତଦନ୍ତ ଦାୟିତ୍ୱ ଦିଆଯାଇଛି ସାତକୋଶିଆ ଡିଏଫ୍ଏମ୍କୁ। ଯାହା ଅବହେଳା ପାଇଁ ବାଘର ମୃତ୍ୟୁ ହେଲା ବୋଲି ଅଭିଯୋଗ ହେଉଛି, ସେ କିଭଳି ତଦନ୍ତ କରିବେ ବୋଲି ତାକୁ ନେଇ ଉଠିଛି ପ୍ରଶ୍ନ। ଏପଟେ ମହାବଳକୁ ନେଇ ଶିକାରକୁ ନେଇ ବିବାଦ ବଢୁଥିବା ବେଳେ ଏପଟେ ଆଠଗଡ଼ ରେଞ୍ଜରେ ଶିକାରୀଙ୍କ ଟାର୍ଗେଟରେ ହାତୀ। ଗତକାଲି ବଡ଼ମ୍ବା ଅଞ୍ଚଳରୁ ଜଣେ ଶିକାରୀ ଗିରଫ ହେବା ପରେ ହାତୀ ଶିକାରର ଗୁମର ଫିଟୁଛି। ଦେଢ଼ ବର୍ଷ ଭିତରେ ନରସିଂହପୁରରେ 3 ଏବଂ ବଡ଼ମ୍ବା ଅଞ୍ଚଳରେ 3ଟି ହାତୀ ଶିକାର କରିଥିଲେ ଶିକାରୀ। ହାତୀ ଶିକାରର ରୁଟ୍ କ'ଣ, କେତେ ଟଙ୍କାରେ ବିକ୍ରି ହେଉଛି ହାତୀ ଦାନ୍ତ, ସେ ନେଇ ସୂଚନା ମିଳିଛି। ଦନ୍ତା ହାତୀ ଆକ୍ରମଣରେ ପୁଣି ଜଣଙ୍କର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ପାଳସାହି ଗାଁରେ ଗଛରେ ବାଡ଼େଇ ମାରିଦେଲା ହାତୀ। ମୃତକ ହେଉଛନ୍ତି ପାଳସାହିର ବାହୁରୀ ସାହୁ। ଆଜି ସକାଳୁ ଘରଠାରୁ ମାତ୍ର 500 ମିଟର ଦୂରରେ ଥିବା ନିଜ ବାଡ଼ିକୁ ଯାଉଥିବା ବେଳେ ଦନ୍ତା ତାଙ୍କୁ ଘୋଷାଡ଼ି ଆଣି ପଛରେ ଗଛରେ ପିଟି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବାଉରୀଙ୍କର ମୃତ୍ୟୁ ହୋଇଛି। ଗତ କିଛିଦିନ ହେବ ସେହି ଅଞ୍ଚଳରେ ଦନ୍ତା ଆତଙ୍କ ସୃଷ୍ଟି କରୁଥିବାର ଗାଁ ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ତଦନ୍ତ କରୁଛି।
ବଣେଇ ଥାନା ଅନ୍ତର୍ଗତ ଭାଲଡୁଙ୍ଗୁରୀଠାରେ ବିଳମ୍ବିତ ରାତିରେ ଏକ ପିକଅପ୍ ଗାଡ଼ିର ଚକା ଫାଟିଯିବାରୁ 4 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତ ଗୁରୁଣ୍ଡିଆ ଥାନା ଅନ୍ତର୍ଗତ ଡୁମେରମୁଣ୍ଡା ଗାଁର। ଗାଁରେ 30ରୁ ଅଧିକ ଲୋକ କୋଇଡ଼ାରେ ହେଉଥିବା ଏକ କାର୍ଯ୍ୟକ୍ରମ ସାରି ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ହୋଇଥିଲା। ଭାଲଡୁଙ୍ଗୁରୀ ନିକଟରେ ଗାଡ଼ିର ଚକ ଫାଟି ଗାଡ଼ି ଓଲଟି ଯାଇଥିଲା। ଫଳରେ ଗାଡ଼ିରେ ବସିଥିବା ସମସ୍ତ ଯାତ୍ରୀ ଆହତ ହୋଇଥିଲେ। 108 ଆମ୍ବୁଲାନ୍ସ ସାହାଯ୍ୟରେ ସମସ୍ତ ଆହତଙ୍କୁ ବଣେଇ ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଆହତଙ୍କ ଭିତରୁ 4 ଜଣ ଗୁରୁତର ଅଛନ୍ତି। 5 ଦିନର ଶିଳ୍ପ ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018 ଉଦଯାପିତ ହୋଇଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ସଂସ୍କରଣ ଥିଲା 2016ର ପ୍ରଥମ ସଂସ୍କରଣଠାରୁ ବେଶ୍ ସଫଳ। ସରକାରୀ ସୂଚନା ଅନୁଯାୟୀ ଏଥର ରାଜ୍ୟ ସରକାର 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆଶା ରଖିଥିଲେ। ହେଲେ ଏଥର ପ୍ରାୟ 5 ଲକ୍ଷ କୋଟି ଟଙ୍କାର ସାମଗ୍ରିକ ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି। ସବୁଠାରୁ ଅଧିକ ପୁଞ୍ଜିନିବେଶ ପ୍ରସ୍ତାବ ରଖିଛି ହଳଦିଆ ପୋର୍ଟ, ଯାହାର ପରିମାଣ ରହିଛି 70,000 କୋଟିରୁ ଅଧିକ। ଏବେ ଆସିଥିବା ପ୍ରସ୍ତାବକୁ ତ୍ୱରାନ୍ୱିତ କରିବା ସରକାରଙ୍କ ପ୍ରାଥମିକତା ହେବ ବୋଲି କୁହାଯାଇଛି। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ଏହି ଉତ୍ସବରେ ସାମିଲ ହୋଇଥିଲେ ରିଲାଏନ୍ସ କମ୍ପାନୀଠାରୁ ଆରମ୍ଭ କରି ବହୁ ଛୋଟ ବଡ଼ ଶିଳ୍ପୋଦ୍ୟୋଗୀ। 15ଟି ବିଭାଗରେ ବହୁ ସଂଖ୍ୟକ ଷ୍ଟାର୍ଟଅପ୍ ବିଜନେସ୍ରେ ଥିବା ଶିଳ୍ପୋଦ୍ୟୋଗୀଙ୍କୁ ଆମନ୍ତ୍ରଣ କରାଯାଇଥିଲା। ରାଜ୍ୟରେ ଧୀରେ ଧୀରେ ବଢ଼ୁଛି ଶୀତ। ପୂର୍ବ ଦିନ ତୁଳନାରେ ଗତକାଲି ତାପମାତ୍ରା 1 ଡିଗ୍ରୀ ସେଲସିୟସ୍ କମିଛି। ଆଜି ମଧ୍ୟ ରାଜ୍ୟର ଅଧିକାଂଶ ସ୍ଥାନରେ ଶୀତ ଅନୁଭୂତ ହେବ। ବିଶେଷ କରି ଉପକୂଳବର୍ତ୍ତୀ ଇଲାକାରେ ତାପମାତ୍ରା ଖସିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। ଅନ୍ୟପଟେ ଘୂର୍ଣ୍ଣିଝଡ଼ ଗଜ ଲ୍ୟାଣ୍ଡଫଲ୍ କରିସାରିଥିବା ବେଳେ ଏହାର କିଛି ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିନି। ରାଜ୍ୟରେ ଆସନ୍ତା 24 ଘଣ୍ଟା ଭିତରେ ପାଗ ଶୁଖିଲା ରହିବ। ଭୁବନେଶ୍ୱର ଏହାର ଆଖପାଖ ଅଞ୍ଚଳରେ ଆକାଶ ଆଂଶିକ ମେଘାଚ୍ଛନ୍ନ ରହିପାରେ। ଗତକାଲି ମାଲକାନଗିରିରେ ସର୍ବାଧିକ 35.5 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ତାପମାତ୍ରା ଦାରିଙ୍ଗବାଡ଼ିରେ ସର୍ବନିମ୍ନ 28 ଡିଗ୍ରୀ ରେକର୍ଡ କରାଯାଇଛି। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକ ବଫଲାମାଲି ପାହାଡ଼ରୁ ବକ୍ସାଇଟ୍ ଖନନ ହେଉଥିବା ବେଳେ ବିକାଶମୂଳକ କାର୍ଯ୍ୟ ପ୍ରତି ଉତ୍କଳ ଆଲୁମିନା କମ୍ପାନୀ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ବଫଲାମାଲି ପାହାଡ଼ରୁ ବକ୍ସାଇଟ୍ ଖନନ ହେବା ଆଗରୁ ଅଡ୍ରି, ଗୋପୀନାଥପୁର, ମାଳିଗାଁ ଆଦି ଅଞ୍ଚଳରେ ପାରିପାର୍ଶ୍ୱିକ ବିକାଶ ପାଣ୍ଠି ଖର୍ଚ୍ଚ କରିବାକୁ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏଯାଏଁ କୌଣସି ପ୍ରକାର ବିକାଶମୂଳକ କାର୍ଯ୍ୟ କରାଯାଇ ନାହିଁ। କମ୍ପାନୀ କର୍ତ୍ତୃପକ୍ଷ ଏବଂ ଲୋକଙ୍କ ଭିତରେ ଆଲୋଚନା ପାଇଁ ଗତକାଲି 1000ରୁ ଅଧିକ ଲୋକ ଥୁଆମୂଳ ରାମପୁର ଥାନାକୁ ଆସିଥିଲେ। ହେଲେ କମ୍ପାନୀ ପକ୍ଷରୁ କେହି ନ ଆସିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ପୁଣି ଥରେ ଆଲୋଚନା ପାଇଁ ଡିସେମ୍ବର 4 ତାରିଖ ଧାର୍ଯ୍ୟ ହୋଇଛି। ଯଦି ସେହି ଆଲୋଚନା ନ ହେବ, ତେବେ ଆନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ବାସିନ୍ଦା ଧମକ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଏହି ମାମଲାରେ ପୋଲିସ ପୀଡ଼ିତାଙ୍କର 4 ଜଣ ସମ୍ପର୍କୀୟଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ଯୁବତୀଙ୍କୁ ରାତିରେ ଘରୁ ଉଠାଇ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ଶରୀରର ଅନେକ ସ୍ଥାନରେ କ୍ଷତଚିହ୍ନ ଅଛି। କଟକ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ଚାଲିଥିବା ତୃତୀୟ ଅଲ୍ ଇଣ୍ଡିଆ ପୋଲିସ ଜୁଡୋ କ୍ଲଷ୍ଟର ଆଜି ହେଉଛି ଦ୍ୱିତୀୟ ଦିନ। ପ୍ରଥମ ଦିନରେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଏହାର ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତାରେ ସାରା ଦେଶରୁ 33ଟି ଟିମ୍ର 1200 ପ୍ରତିଯୋଗୀ ସାମିଲ ହୋଇଛନ୍ତି। ଉଭୟ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ଏବଂ ବାରବାଟୀ ଷ୍ଟାଡିୟମରେ ଥିବା ସଚିନ ତେନ୍ଦୁଲକର ଇଣ୍ଡୋର ହଲ୍ରେ ପ୍ରତିଯୋଗିତା ହେଉଛି। ଆଗାମୀ ଦିନରେ All India Police Athletics Meet ଓଡ଼ିଶାରେ କରିବା ପାଇଁ ଚେଷ୍ଟା କରାଯିବ ବୋଲି କ୍ରୀଡ଼ାମନ୍ତ୍ରୀ ସୂଚନା ଦେଇଛନ୍ତି। 19 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରତିଯୋଗିତା। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ମିଳିଲା ନିଜ ଠିକଣା। ପୁରୀରେ ଭୂମିହୀନଙ୍କୁ ଜମିପଟ୍ଟା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାଗା ମିଶନ ଜରିଆରେ ପୁରୀ, ବାଲେଶ୍ୱର ସମେତ 8ଟି ଜିଲ୍ଲାର 6500 ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଦିଆଯାଇଛି ଜମିପଟ୍ଟା। ପୁରୀ ସହରରେ 63 ବସ୍ତି ରହିଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ 23ଟି ବସ୍ତିର 20,000 ପରିବାରକୁ ମିଳିଛି ପଟ୍ଟା। ଆଇନ ଅନୁସାରେ ଏହି ପଟ୍ଟାକୁ ଉପଭୋକ୍ତା ବନ୍ଧକ ରଖିପାରିବେ, କିନ୍ତୁ ବିକ୍ରି କରିପାରିବେ ନାହିଁ। ଯୋଜନାରେ ପ୍ରତି ହିତାଧିକାରୀଙ୍କୁ 323 ବର୍ଗ ଫୁଟ ଜାଗା ଯୋଗାଇ ଦିଆଯାଉଛି। ଜାଗା ମିଶନରେ ସମୁଦାୟ 10 ଲକ୍ଷ ଲୋକ ଉପକୃତ ହେବେ। ରାଉରକେଲା ସିଭିଲ ଟାଉନରେ ଏସ୍ବିଆଇ ଗ୍ରାମୀଣ ସ୍ୱରୋଜଗାର ପ୍ରଶିକ୍ଷଣ ପ୍ରତିଷ୍ଠାନ ନିର୍ଦ୍ଦେଶକଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆସିଛି। ନିର୍ଦ୍ଦେଶକ ରଞ୍ଜନ କୁମାର ନନ୍ଦୀଙ୍କ ବିରୋଧରେ ପ୍ରତିଷ୍ଠାନର କିଛି ଛାତ୍ରୀ ଅସଦାଚରଣର ଅଭିଯୋଗ ଆଣିଛନ୍ତି। ଛାତ୍ରୀଙ୍କ ତରଫରୁ ଅସଦାଚରଣ ଅଭିଯୋଗ ନେଇ ରଘୁନାଥପାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିର୍ଦ୍ଦେଶକ ରଞ୍ଜନ କୁମାର ନନ୍ଦୀ। ରେମୁଣା ବ୍ଲକ ଖରିଦ ମୁଖୁରା ଗ୍ରାମବାସୀଙ୍କ ପାଇଁ ବିଭିନ୍ନ କମ୍ପାନୀର ଧୂଆଁ ବିପଦ ଆଣିଛି। ଗାଁ ପାଖରେ ଇସ୍ପାତ, ଇମାମି ଭଳି ବଡ଼ ବଡ଼ କମ୍ପାନୀ ସାଥିରେ କିଛି ଛୋଟ ଛୋଟ କ୍ରସର ରହିଛି। ପ୍ରତିଦିନ ଏହି କମ୍ପାନୀ ଏବଂ କ୍ରସରରୁ ବାହାରୁଥିବା ଅତ୍ୟଧିକ ଧୂଆଁରେ ଗ୍ରାମବାସୀମାନେ ଅତିଷ୍ଠ ହେଲେଣି। ଲୋକେ ଯକ୍ଷ୍ମା ଏବଂ ହୃଦରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି।
ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଉମାନଗରରେ ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା। ପଞ୍ଚମ ଲେନ୍ରୁ ଦଶମ ଲେନ୍ ପର୍ଯ୍ୟନ୍ତ ପାଞ୍ଚଟି ସାହିରେ ରାସ୍ତା ଏବଂ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ପକ୍କା ରାସ୍ତାଟିଏ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଏମ୍ସି କର୍ମଚାରୀମାନେ ସଫେଇ ପାଇଁ ଆସୁନଥିବା ଲୋକ ଅଭିଯୋଗ କରିଛନ୍ତି। ଖରିଫ ବର୍ଷ 2018-19 ବର୍ଷ ନିମନ୍ତେ ବୌଦ୍ଧ ଜିଲ୍ଲାରେ ଧାନ କ୍ରୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାପାଳ ସୀତାଂଶୁ କୁମାର ରାଉତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ରମାକାନ୍ତ ସେଠୀ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର କୁମାର ପଟ୍ଟନାୟକ, ଉପଜିଲ୍ଲାପାଳ ଜ୍ୟୋତିରଞ୍ଜନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷ ବୌଦ୍ଧ ବ୍ଲକରେ 13ଟି, କଣ୍ଟାମାଳରେ 16ଟି, ହରଭଙ୍ଗାରେ 13ଟି ପ୍ୟାକ୍ସ ମାଧ୍ୟମରେ ମୋଟ 18,07,701.70 ମେଟ୍ରିକ୍ ଟନ୍ ଧାନ କ୍ରୟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଚଳିତ ଖରିଫରେ ସାଧାରଣ ମାନର ଧାନ କ୍ୱିଣ୍ଟାଲ ପ୍ରତି 1750 ଏବଂ ଗ୍ରେଡ୍ ଏ ଧାନର 1770 ସହାୟକ ମୂଲ୍ୟ ରଖାଯାଇଛି। ଚାଷୀମାନେ ଚଳିତ ବର୍ଷ ସୁରୁଖୁରୁରେ ଧାନ ମଣ୍ଡିରେ କ୍ରୟ କରି ଟଙ୍କା ପାଇବା ସହିତ ଧାନର କଳାବଜାରର ଶିକାର ନ ହେବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ଆସନ୍ତା 26ରେ କଣ୍ଟାମାଳ ବ୍ଲକର ପଲସାଗୋରାରେ ପ୍ରଥମ ପର୍ଯ୍ୟାୟରେ ଧାନ ମଣ୍ଡି ଖୋଲାଯିବ। ଯାଜପୁର ଦାନଗଦି ବ୍ଲକ କପିଳେଶ୍ୱର ମହାବିଦ୍ୟାଳୟର ପ୍ରଥମ ମହଲା ଗୃହର ଶିଳାନ୍ୟାସ କରାଯାଇଛି। ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଏହାର ଶିଳାନ୍ୟାସ କରିଛନ୍ତି। ଏ ଗୃହ ନିର୍ମାଣ ପାଇଁ ଟାଟା ଷ୍ଟିଲ୍ ଅର୍ଥ ବିନିଯୋଗ କରୁଛି ବୋଲି ଜଣାପଡ଼ିଛି। ଅବସରରେ ଅନୁଷ୍ଠିତ ଏକ ଉତ୍ସବରେ ଯୋଗଦେଇ ନୂତନ କୋଠାର ବିଜ୍ଞାନ ବିଭାଗ ଖୋଲାଯିବ ବୋଲି ବିଧାୟକ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଠାକୁରମୁଣ୍ଡା ବ୍ଲକ ଚମ୍ପାଝରଠାରେ 66ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ କରଞ୍ଜିଆ ବିଧାୟକ ବିଜୟ ନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ଗୋମାତାଙ୍କୁ ପାରମ୍ପରିକ ରୀତିନୀତି ଅନୁସାରେ ବନ୍ଦାପନା କରାଯାଇଥିଲା। ଅନ୍ୟପଟେ ପ୍ରାଣୀ ସମ୍ପଦ ବିଭାଗ ଅର୍ଥନୈତିକ ଅବସ୍ଥାରେ ପରିବର୍ତ୍ତନ ଆଣିପାରିବ। ଅଧିକରୁ ଅଧିକ ଚାଷୀଙ୍କୁ ବୈଜ୍ଞାନିକ ପଦ୍ଧତିରେ ଚାଷବାସ କରିବାକୁ ଉପଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଅବସରରେ ଉପଜିଲ୍ଲାପାଳ ଶରତ କୁମାର ପୁରୋହିତ, ଜିଲ୍ଲା ପରିଷଦ ତହସିଲଦାର ଯୋଗ ଦେଇଥିଲେ। ରାଜଧାନୀ ଭୁବନେଶ୍ୱରରେ ପାଳିତ ହେଉଛି ବିଶ୍ୱ ଶୌଚାଳୟ ସପ୍ତାହ। ଏନେଇ ବିଭିନ୍ନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ଏନ୍ଜିଓ ସଂସ୍ଥା ପକ୍ଷରୁ ଶୌଚାଳୟ ବ୍ୟବହାର ନେଇ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଖଣ୍ଡଗିରିରେ ସ୍ୱେଚ୍ଛାସେବୀମାନେ ଯୋଗଦେଇ ସ୍ୱଚ୍ଛତା ଉପରେ ସଚେତନ କରାଇଛନ୍ତି। ନଭେମ୍ବର 19 ତାରିଖକୁ ବିଶ୍ୱ ଶୌଚାଳୟ ଦିବସ ଭାବରେ ପାଳନ କରାଯାଉଛି। କନ୍ଧମାଳ ଜିଲ୍ଲାରେ ଗତ 9 ତାରିଖରୁ ଜାରି ରହିଛି ୱାର୍ଲଡ ଟଏଲେଟ୍ ଡେ ପାଳନ। 19 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ଏହାକୁ ଆଧାର କରି ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରତିଦିନ ଏହି ଦିବସ ପାଳନ କରାଯାଉଛି। ସ୍ୱଚ୍ଛ ଏବଂ ସୁସ୍ଥ ଓଡ଼ିଶା ବାର୍ତ୍ତା ଦେଇ ଓ ପ୍ରତ୍ୟେକ ଅଞ୍ଚଳକୁ ବାହ୍ୟ ଶୌଚମୁକ୍ତ କରିବାକୁ ଆହ୍ୱାନ କରାଯାଇଛି। ଆଜି ସକାଳୁ ଫୁଲବାଣୀ ଜଗନ୍ନାଥ ମନ୍ଦିରଠାରୁ ତୁଡ଼ିପାଜୁ ପର୍ଯ୍ୟନ୍ତ ଏକ ମାରାଥନର ଆୟୋଜନ କରାଯାଇଥିଲା। ଏଥିରେ ଉଚ୍ଚପଦସ୍ଥ ଅଧିକାରୀମାନେ ଭାଗ ନେଇଥିଲେ। କାର୍ଯ୍ୟକ୍ରମକୁ କନ୍ଧମାଳ ଜିଲ୍ଲାପାଳ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ଥାନୀୟ ଜୟଦେବ ଭବନରେ ସମ୍ବାଦପତ୍ର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ପ୍ରେସ୍ ଦିବସ ଅବସରରେ ଅନୁଷ୍ଠିତ ଏହି ପ୍ରଦର୍ଶନୀକୁ ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ଏବଂ ବିଭାଗର ନିର୍ଦ୍ଦେଶକ ଲକ୍ଷ୍ମୀଧର ମହାନ୍ତି ପ୍ରମୁଖ ଉଦ୍ଘାଟନ କରିଥିଲେ। ଏହି ପ୍ରଦର୍ଶନୀରେ 200ରୁ ଅଧିକ ଓଡ଼ିଆ ଦୈନିକ, ସାପ୍ତାହିକ, ମାସିକ ଏବଂ ପାକ୍ଷିକ ପ୍ରକାଶନୀ ସ୍ଥାନ ପାଇଥିବା ସୂଚନା ମିଳିଛି। ଏ ସହିତ ଅନେକ ସ୍ୱାଧୀନତା ପୂର୍ବରୁ ପ୍ରକାଶିତ ହେଉଥିବା ସମ୍ବାଦପତ୍ର ଏବଂ ପତ୍ରିକା ବନ୍ଦ ହୋଇଯାଇଥିବା କେତେକ ପତ୍ରପତ୍ରିକାର ଫଟୋକପି ମଧ୍ୟ ପ୍ରଦର୍ଶିତ ହେଉଥିବା ଦେଖିବାକୁ ମିଳିଛି। ଚାଲିଛି ଗୋମାତାଙ୍କ ପର୍ବ। ଆଜି ହେଉଛି କାର୍ତ୍ତିକ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ପୁରୀ ଗୋବର୍ଦ୍ଧନ ପୀଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଗୋବର୍ଦ୍ଧନ ପୀଠ ଗୋଶାଳାରେ ଆଜି ଗୋପୂଜନ କରିଛନ୍ତି। ଗୋମାତାଙ୍କୁ ଆହାର ଦେବା ସହିତ ଧୂପଦୀପ ଦେଇ ପୂଜାର୍ଚ୍ଚନା କରିଥିଲେ ଗୁରୁଜୀ। ଆଜିର ଦିନରେ ସମସ୍ତ ଗୋମାତାଙ୍କ ଆଶୀର୍ବାଦ ନେବା ଜରୁରୀ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ଅନ୍ୟପଟେ ଗୋପୂଜନ ପାଇଁ ଆଜି ଆଦିତ୍ୟ ବାହିନୀ ପକ୍ଷରୁ ମଧ୍ୟ ଗୋଶାଳାରେ ଗୋପୂଜନ କରାଯାଇଛି। ଶିଶୁ ମହୋତ୍ସବ ସୁରଭିର ଆଜି ହେଉଛି ଶେଷ ଦିନ। 3 ଦିନ ଧରି ଚାଲିଥିଲା ୟୁନିଟ୍ 9 ବାଳକ ହାଇସ୍କୁଲରେ ଏହି କାର୍ଯ୍ୟକ୍ରମ। ଏଥିରେ ପ୍ରାୟ 1400 ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ତେବେ 11ଟି ଷ୍ଟଲ୍ ପଡ଼ିଛି ଏଥିରେ, ଯେଉଁଠିକି ପ୍ରତିଦିନ ପିଲାମାନେ ଆସି ମନୋରଞ୍ଜନ କାର୍ଯ୍ୟକ୍ରମ କରୁଛନ୍ତି। ରାମ ମନ୍ଦିର ନିର୍ମାଣକୁ ଗୋଟିଏ ପଟେ ରାଜନୀତି ଜୋର ଧରିଥିବା ବେଳେ ଏହାକୁ ନେଇ ଅନ୍ୟପଟେ ପ୍ରଭୁ ଶ୍ରୀରାମଙ୍କ ଶ୍ରଦ୍ଧାଳୁମାନେ ନଛୋଡ଼ବନ୍ଦା। ଅଯୋଧ୍ୟାରେ ଶ୍ରଦ୍ଧାଳୁମାନେ ଏକାଠି ହୋଇ ନେଇଛନ୍ତି ନୂଆ ପଦକ୍ଷେପ। ପୁରାଣ ଅନୁଯାୟୀ ରାମଚନ୍ଦ୍ର 14 ବର୍ଷ ବନବାସରେ ସମୟ କଟାଇଥିଲେ। ଆଉ ଏପଟେ ଶ୍ରଦ୍ଧାଳୁମାନେ ନିଜକୁ ଭଗବାନଙ୍କ ସହ ଯୋଡ଼ିବା ପାଇଁ 14 କୋଷ ପରିକ୍ରମା ପାଇଁ ନିଷ୍ପତ୍ତି ନେଇଛନ୍ତି। ସ୍ନାନ ପୂଜା ପରେ ପ୍ରଭୁ ଶ୍ରୀରାମ ନାମ ନେଇ ଖାଲି ପାଦରେ ବାହାରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ସେପଟେ ଶ୍ରଦ୍ଧାଳୁମାନେ ଯାଉଥିବା ରାସ୍ତାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେଲେଙ୍ଗାନାରେ ଆଗାମୀ ନିର୍ବାଚନ ନେଇ ପ୍ରଚାର ଆରମ୍ଭ ହୋଇଗଲାଣି। ବିଭିନ୍ନ ଦଳର ପ୍ରାର୍ଥୀମାନେ ନିଜ ନିଜ ଦଳର ପ୍ରଚାରରେ ଲାଗିପଡ଼ିଛନ୍ତି। ନିଜାମାବାଦରେ ବିଧାୟକ କବିତା ପାର୍ଟିର ପ୍ରଚାର ପାଇଁ ଚାରି ଚକିଆ ଯାନର ସାହାଯ୍ୟ ନେଇଥିଲେ। ନିର୍ବାଚନ ଟିକେଟକୁ ନେଇ କଂଗ୍ରେସରେ ବିରୋଧ ଦେଖାଦେଇଛି। ଦିଲ୍ଲୀରେ ଦଳ ତରଫରୁ ଆୟୋଜିତ ନିର୍ବାଚନ କମିଟି ବୈଠକ ପରେ କିଛି ଅସନ୍ତୁଷ୍ଟ କର୍ମୀମାନେ ଗଣ୍ଡଗୋଳ କରିଥିଲେ।
ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବାସଭବନ ସାମ୍ନାରେ ନେତାମାନେ ଗଣ୍ଡଗୋଳ କରିଥିଲେ। ପରେ ପୋଲିସ ଗଣ୍ଡଗୋଳକାରୀ କର୍ମୀମାନଙ୍କୁ ଗିରଫ କରିଥିଲା। କର୍ଣ୍ଣାଟକର ବଗଲକୋଟରେ ଏକ ଭାଲୁକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ନିକଟସ୍ଥ ଜଙ୍ଗଲରୁ ଆସିଥିବା ଏହି ଭାଲୁର ଗାଁ ଭିତରର ଏକ ଗଛରେ ଚଢ଼ିଯାଇଥିଲା। ତେବେ ଗାଁ ଲୋକମାନେ ଗଛରେ ନିଆଁ ଲଗାଇ ଭାଲୁକୁ ମାରି ଦେଇଥିବାର ସୂଚନା ମିଳିଛି। ଉତ୍ତରପ୍ରଦେଶର ମହୋବା ଜିଲ୍ଲା ଖରେଲା ଥାନା ଅଞ୍ଚଳରେ ଏହି କିଛିଦିନ ଭିତରେ ଏକ ଅଜବ ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ଗତ 4 ଦିନ ହେଲା ଅଞ୍ଚଳରେ ହଠାତ୍ କରି ନିଆଁ ଲାଗିଯାଉଛି। ଅଗ୍ନିକାଣ୍ଡରେ ଏପର୍ଯ୍ୟନ୍ତ ଗାଁର ଡର୍ଜନେ ସରିକି ଲୋକଙ୍କ ଘର ଧ୍ୱଂସ ହୋଇସାରିଲାଣି। ତେବେ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ଅବସ୍ଥା ଏଭଳି ସୃଷ୍ଟି ହୋଇଛି ଯେ ଲୋକମାନେ ଅଞ୍ଚଳ ଛାଡ଼ି ପଳାୟନ କରୁଛନ୍ତି। ଡାକ୍ତର ନରେନ୍ଦ୍ର ଦାଭୋଲକର ଏବଂ ପତ୍ରକାର ଗୌରୀ ଲଙ୍କେଶଙ୍କ ହତ୍ୟା ଘଟଣାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅମୋଲ କାଲେଙ୍କୁ କୋର୍ଟରେ ହାଜର କରାଯାଇଛି। କୋହ୍ଲାପୁର କୋର୍ଟରେ ଅମୋଲକୁ ହାଜିର କରାଯାଇଥିଲା। ଅମୋଲଙ୍କ ଜେଲ୍ ରହଣି ନଭେମ୍ବର 22 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆରଏସ୍ଏସ୍ ମୁଖ୍ୟଙ୍କ ନାଁରେ ନୋଟିସ୍। ସଂଘର ବାର୍ଷିକ ପଥ ସଞ୍ଚାଳନରେ ଠେଙ୍ଗାର ବ୍ୟବହାର ନେଇ ମୁଖ୍ୟ ମୋହନ ଭାଗବତଙ୍କ ନାଁରେ ନୋଟିସ୍ ଦିଆଯାଇଛି। ଏନେଇ ମହାରାଷ୍ଟ୍ର ସରକାରଙ୍କଠାରୁ ମଧ୍ୟ କୋର୍ଟ ଜବାବ ମାଗିଛନ୍ତି। ଜାମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲା କାଜିଗନ୍ଦରେ ଏକ କାରଖାନାରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରୁ ନିକଟରେ ଥିବା ସିଆର୍ପିଏଫ୍ କ୍ୟାମ୍ପରେ ସାମାନ୍ୟ କ୍ଷତି ପହଞ୍ଚିଛି। ପରେ ଅଗ୍ନି ନିର୍ବାପକ ବିଭାଗ ଏବଂ ଯବାନମାନେ ମିଳିତ ଭାବରେ ନିଆଁ ଲିଭାଇଥିଲେ। ଓଡ଼ିଶାରେ ବାଘର ମୃତ୍ୟୁକୁ ନେଇ ହଇଚଇ ସୃଷ୍ଟି ହୋଇଥିବା ବେଳେ ମହାରାଷ୍ଟ୍ରରେ ଟ୍ରେନ୍ ଧକ୍କାରେ 2 ଜଣ ବାଘ ଶାବକଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ଚନ୍ଦନପୁର ଜିଲ୍ଲାରେ ଘଟିଛି ଏହି ଘଟଣା। 6 ମାସର ଏହି ଦୁଇ ବାଘ ଶାବକ ରେଳ ଧାରଣାକୁ ଆସିଯାଇଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପଞ୍ଜାବରେ ହାଇ ଆଲର୍ଟ। ରାଜ୍ୟ ଭିତରକୁ ପଶି ଆସିଛନ୍ତି ଜୈଶ ଇ ମହମ୍ମଦର 6ରୁ 7 ଆତଙ୍କବାଦୀ। ଆଉ ସେମାନେ ଦିଲ୍ଲୀ ଯିବା ପାଇଁ ଯୋଜନା କରୁଛନ୍ତି। ପଞ୍ଜାବ ପୋଲିସର କାଉଣ୍ଟର ଇଣ୍ଟେଲିଜେନ୍ସ ୱିଙ୍ଗ ତରଫରୁ ଏହି ସୂଚନା ଦିଆଯିବା ପରେ ରାଜ୍ୟରେ ତତ୍ପରତା ପ୍ରକାଶ ପାଇଛି ଏବଂ ସୁରକ୍ଷା ବାହିନୀ ତତ୍ପର ହୋଇଛି। ମିଜୋରାମ ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନ ଆୟୋଗ ଏକ ବଡ଼ ଧରଣର ଅଦଳବଦଳ କରିଛନ୍ତି। ପ୍ରବଳ ବିରୋଧ ପରେ ନିର୍ବାଚନ କମିଶନ ମିଜୋରାମର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ପରିବର୍ତ୍ତନ କରିଛନ୍ତି। ଏସ୍ବି ଶଶାଙ୍କ ସ୍ଥାନରେ ଆଇଏସ୍ ଆଶିଷ କୁନ୍ଦ୍ରାଙ୍କୁ ରାଜ୍ୟର ଚିଫ୍ ଇଲେକ୍ଟୋରାଲ ଅଫିସର ଭାବରେ ମୁଖ୍ୟ ତଥା ମୁଖ୍ୟ ନିର୍ବାଚନ ଅଧିକାରୀ ଭାବରେ ଦାୟିତ୍ୱ ଦେଇଛନ୍ତି। ଆତଙ୍କବାଦୀଙ୍କ ନିପାତ ଏବଂ ବେଆଇନ ନିଶା କାରବାର ବିରୋଧରେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଡିଆର୍ଆଇର ବଡ଼ କାର୍ଯ୍ୟାନୁଷ୍ଠାନ। ଜାମ୍ମୁ କାଶ୍ମୀର ସୀମାନ୍ତରେ ହୋଇଥିବା ଅପରେସନରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଜବତ ହୋଇଛି 105 କୋଟି ଟଙ୍କାର ହେରୋଇନ୍। ଏଥିସହିତ ଜବତ ହୋଇଛି ବିପୁଳ ପରିମାଣର ଗୁଳିଗୋଳା ଏବଂ ବେଆଇନ ଅସ୍ତ୍ରଶସ୍ତ୍ର। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଭିନେତ୍ରୀ ଦୀପିକା ପାଦୁକୋନ ଏବଂ ରଣବୀର ସିଂ। ଇଟାଲୀର ଏକ ରିସୋର୍ଟରେ ଦୁହେଁ ବିବାହ କରିଛନ୍ତି। ତେବେ ବିବାହ ନେଇ ରଣବୀର ସିଂଙ୍କ ମୁମ୍ବାଇସ୍ଥିତ ବାସଭବନକୁ ଆଲୋକମାଳାରେ ସଜ୍ଜିତ କରାଯାଇଛି। ବିହାରର ବେଗୁସରାଇରେ ହରିୟାଣା ଡ୍ୟାନ୍ସର ସ୍ୱପ୍ନା ଚୌଧୁରୀଙ୍କ କାର୍ଯ୍ୟକ୍ରମରେ ପ୍ରବଳ ହଟ୍ଟଗୋଳ। ଏହି କାର୍ଯ୍ୟକ୍ରମରେ ଏତେ ଭିଡ଼ ହୋଇଥିଲା ଯେ ପୋଲିସକୁ ଲାଠମାଡ଼ କରିବାକୁ ପଡ଼ିଥିଲା। ବେଗୁସରାଇର ଭରୌଲରେ ଛଟ୍ ମହୋତ୍ସବ ପାଇଁ ଏହି ଡ୍ୟାନ୍ସ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆସନ୍ତା 28 ତାରିଖରେ ହକି ବିଶ୍ୱକପ୍ ଅବସରରେ କଟକ ଆସିପାରନ୍ତି ପ୍ରଖ୍ୟାତ ସଙ୍ଗୀତଜ୍ଞ ଏ ଆର୍ ରେହମାନ। ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହୋଇପାରେ ବିଶ୍ୱକପ୍ ହକିର ଉଦ୍ଘାଟନୀ କାର୍ଯ୍ୟକ୍ରମର ଏକ ଅଂଶ। ସଙ୍ଗୀତ ପରିବେଷଣ କରିପାରନ୍ତି ଏ ଆର୍ ରେହମାନ ଏବଂ ତାଙ୍କ ଟିମ୍। କଟକ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ଚାଲିଥିବା ତୃତୀୟ ଅଲ୍ ଇଣ୍ଡିଆ ପୋଲିସ ଜୁଡୋ କ୍ଲଷ୍ଟର ଆଜି ହେଉଛି ଦ୍ୱିତୀୟ ଦିନ। ପ୍ରଥମ ଦିନରେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରଶେଖର ବେହେରା ଏହାର ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତାରେ ସାରା ଦେଶରୁ 33ଟି ଟିମ୍ର 1200 ପ୍ରତିଯୋଗୀ ସାମିଲ ହୋଇଛନ୍ତି। ଉଭୟ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ଏବଂ ବାରବାଟୀ ଷ୍ଟାଡିୟମରେ ଥିବା ସଚିନ ତେନ୍ଦୁଲକର ଇଣ୍ଡୋର ହଲ୍ରେ ପ୍ରତିଯୋଗିତା ହେଉଛି। ଆଗାମୀ ଦିନରେ All India Police Athletic Meet ଓଡ଼ିଶାରେ କରିବା ପାଇଁ ଚେଷ୍ଟା କରାଯିବ ବୋଲି କ୍ରୀଡ଼ାମନ୍ତ୍ରୀ ସୂଚନା ଦେଇଛନ୍ତି। 19 ତାରିଖ ପର୍ଯ୍ୟନ୍ତ ପ୍ରତିଯୋଗିତା ଚାଲିବ।